ଶ୍ରୀଲଙ୍କାରେ ଏବେ ସବୁଠି ହିଂସା ଓ ହାହାକାର। ଆନ୍ଦୋଳନର ନିଆଁରେ ପୁରା ଦେଶ ଜଳୁଥିବା ବେଳେ ରାଜନେତାମାନେ ଭୟରେ ଆତ୍ମଗୋପନ କରୁଛନ୍ତି। ଉତ୍ତ୍ୟକ୍ତ ଲୋକେ ରାଜନେତାମାନଙ୍କୁ ଟାର୍ଗେଟ କରୁଥିବା ବେଳେ ଏଥିରୁ ପୋଲିସ ଓ ସେନା ବି ବାଦ୍ ପଡ଼ିନି। ଶ୍ରୀଲଙ୍କା ହିଂସାଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି ଏବଂ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହଜାର ହଜାର ଆନ୍ଦୋଳନକାରୀ କର୍ଫ୍ୟୁ ନ ମାନି ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରୁଛନ୍ତି। ଶତାଧିକ ପ୍ରଶାସନିକ ଭବନରେ ଭଙ୍ଗାରୁଜା ହୋଇଛି। କର୍ଫ୍ୟୁ ସତ୍ତ୍ୱେ 41ଟି ଘରେ ନିଆଁ ଲଗାଇ ଦେଇଛନ୍ତି। ଶତାଧିକ ଗାଡ଼ି ଜାଳି ଦିଆଯାଇଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଶ୍ରୀଲଙ୍କା ଏହାର ସେନା ଓ ପୋଲିସକୁ ଏମର୍ଜେନ୍ସି କ୍ଷମତା ପ୍ରଦାନ କରିଛି। ବିନା ୱାରେଣ୍ଟରେ ଲୋକଙ୍କୁ ଅଟକ ରଖିବା ପାଇଁ କ୍ଷମତା ଦିଆଯାଇଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ସରକାର ସେନା ଓ ପୋଲିସର କ୍ଷମତାକୁ ବଢ଼ାଇଛନ୍ତି। ତେବେ ଗଣ୍ଡଗୋଳକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ହିଂସା ଓ ଆନ୍ଦୋଳନ ବଢୁଥିବାରୁ ଶ୍ରୀଲଙ୍କା ରାଷ୍ଟ୍ରପତି ରାଜପକ୍ଷେ ଆଜି ପର୍ଯ୍ୟନ୍ତ ଜାତୀୟ କର୍ଫ୍ୟୁ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି। ଜାତିସଂଘ ମାନବାଧିକାର ମୁଖ୍ୟ ମାଇକେଲ ବେସଲେଟ୍ ଶ୍ରୀଲଙ୍କାରେ ବଢୁଥିବା ହିଂସାକୁ ରୋକିବା ପାଇଁ ସବୁ ପ୍ରୟାସ ହେବା ଉଚିତ ବୋଲି କହିଛନ୍ତି। ଶ୍ରୀଲଙ୍କାରେ ଯେଭଳି ସ୍ଥିତି ବିଗିଡ଼ିବାରେ ଲାଗିଛି, ସେଥିପାଇଁ ବିଶ୍ୱ ବ୍ୟାଙ୍କ ଗଭୀର ଚିନ୍ତା ପ୍ରକଟ କରିଛି। ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟ ତ୍ରିନକୋମାଲି ନୌସେନା ଘାଟିରେ ଆଶ୍ରୟ ନେଇଛନ୍ତି କଲମ୍ବୋ ବାସଭବନ ଛାଡ଼ିବା ପରେ। ତେବେ ଏହା ଜଣାପଡ଼ିବା ପରେ ନୌସେନା ଘାଟି ବାହାରେ ଆନ୍ଦୋଳନକାରୀମାନେ ସମବେତ ହୋଇଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବାସଭବନ ପରିସରକୁ 10 ପେଟ୍ରୋଲ ବୋମା ନିକ୍ଷେପ କରାଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଶ୍ରୀଲଙ୍କା ସ୍ଥିତି ଦେଖିବା, ଗୋଟେ ପଟେ ହାହାକାର ସ୍ଥିତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଦର ଅଧିକ ରହିଛି, ଅନ୍ୟପଟେ ବର୍ତ୍ତମାନ ଯୋଉ ଲୋକମାନେ ଆନ୍ଦୋଳନ କରୁଛନ୍ତି, ଓହ୍ଲାଇଛନ୍ତି ରାଜରାସ୍ତାକୁ, କେମିତି କଣ ଦେଖୁଛନ୍ତି ସ୍ଥିତିକୁ?
ଶୁଣନ୍ତୁ, ଏଇଟା ଆରମ୍ଭ ହେଇଛି ଯେଉଁ ଇକୋନୋମିକ୍ ପ୍ରୋବ୍ଲେମ୍ ଶ୍ରୀଲଙ୍କା ଫେସ୍ କରିଥିଲା କିଛି ଦିନ, କରୁଛି କିଛି ଦିନ ଧରି, ଯେଉଁଟାର ମୂଳ ଉତ୍ସ ହେଉଛନ୍ତି ମହିନ୍ଦା ରାଜପକ୍ଷେ, ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ଯିଏ ରେଜିଗ୍ନେସନ୍ ଦେଇଛନ୍ତି। ଏଇ ରାଜପକ୍ଷେ କ୍ଲାନ୍ ଉପରେ ଶ୍ରୀଲଙ୍କାର ଲୋକଙ୍କର ଆଉ ଭରସା ନାହିଁ, କାରଣ ସେମାନେ ହେଉଛନ୍ତି ବର୍ତ୍ତମାନ ଶ୍ରୀଲଙ୍କାର ଯେଉଁ ପ୍ରୋବ୍ଲେମ୍ ଚାଲିଛି ତାର ମୂଳ ଉତ୍ସ। ଏବଂ ସେମାନେ ଯେଉଁ ଆଟେମ୍ପ୍ଟ କରୁଛନ୍ତି ଯେ ଲୋକମାନେ ଯେଉଁମାନେ ଜେନୁଇନଲି ପ୍ରୋଟେଷ୍ଟ କରୁଛନ୍ତି ସେମାନଙ୍କୁ ଏଇ ଦୃଢ଼ ହସ୍ତରେ ଦମନ କରିବେ ଏବଂ ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତିଆରି କରିବେ, ସେ ପ୍ରଚେଷ୍ଟାରେ ସେମାନେ ସଫଳ ହେବେ ନାହିଁ। କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି, କୌଣସି ରାଜନୈତିକ ନେତା, ସେ ଜେଏସ୍ବିର, ଏସ୍ଜେବିର ହୁଅନ୍ତୁ ବା ଅନ୍ୟ କୌଣସି ରାଜନୈତିକ ଦଳର ହୁଅନ୍ତୁ, କେହି ବି ମହିନ୍ଦା ରାଜପକ୍ଷେ ବା ଗୋଟାବାୟା ରାଜପକ୍ଷେଙ୍କ ପାଖରେ ଦେଖାଯିବା ପାଇଁ ଚାହୁଁନାହାନ୍ତି। ସେମାନେ ସମସ୍ତେ ବୁଝିଛନ୍ତି ଯେ ପଲିଟିକାଲି ବର୍ତ୍ତମାନ ମହିନ୍ଦା ରାଜପକ୍ଷେ ଏବଂ ତାଙ୍କର ଏଣ୍ଟାୟାର ପରିବାର ବର୍ତ୍ତମାନ ଅନଆକ୍ସେପ୍ଟେବଲ୍ ଟୁ ଶ୍ରୀଲଙ୍କାନ ପିପୁଲ୍। ଏପଟରେ ଯଦି ଶ୍ରୀଲଙ୍କାର ପଲିଟିକାଲ ସିଚୁଏସନ୍ ନ ସୁଧୁରୁଛି, ତାହେଲେ IMF ବା ୱାର୍ଲଡ ବ୍ୟାଙ୍କ ଯେଉଁ ଅର୍ଥନୈତିକ ସହାୟତା ଦେବା କଥା, ସେଇଟାରେ ବି ବିଳମ୍ବ ହେବ। ତେଣୁ ଏଇ ସବୁ ପରିସ୍ଥିତିକି ଦେଖି ମୋର ଯାହା ମନେ ହୁଏ, ଯଦିଓ ମୁଁ ଜଣେ ଡେମୋକ୍ରାଟ, ମୁଁ କେବେ ବି ଅନ୍ୟ କୌଣସି ପ୍ରକାର ଶାସନ ବ୍ୟବସ୍ଥାକୁ ପସନ୍ଦ କରେନି, କିନ୍ତୁ ବର୍ତ୍ତମାନ ଏକ୍ସପିଡିଏନ୍ସି ଏଇଟା ହିଁ ହେଉଛି ଯେ ଆର୍ମି ବର୍ତ୍ତମାନ ଯେହେତୁ ଡିଫ୍ୟାକ୍ଟୋ ଶାସନରେ ଅଛି, ବର୍ତ୍ତମାନ ସେ ଲେଜିଟିମେଟ୍ ଶାସକ ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିବା ଦରକାର। କାରଣ ପଲିଟିକାଲ ପାର୍ଟିମାନେ ବର୍ତ୍ତମାନ କୌଣସି ପୋଜିସନରେ ନାହାନ୍ତି କୌଣସି ପଲିଟିକାଲ ସରକାର ଗଠନ କରିବା ପାଇଁ। ତେଣୁ ଏଇଟା ଶ୍ରୀଲଙ୍କା ପାଇଁ ବର୍ତ୍ତମାନ ଏକ୍ସପିଡିଏଣ୍ଟ, ଆଟଲିଷ୍ଟ 2 ବର୍ଷ ପାଇଁ ବର୍ତ୍ତମାନ ଆର୍ମି ଯଦି ନିଜ ହାତକୁ ଶାସନକୁ ନିଏ, ତାହେଲେ ପରିସ୍ଥିତିରେ କିଛି ସୁଧାର ଆସିବ।
କିନ୍ତୁ ଗୋଟାବାୟା ରାଜପକ୍ଷେ କଣ ଆର୍ମିକୁ ଶାସନକୁ ନେବାକୁ ଦେବେ? କାରଣ ଗୋଟେ ପଟେ ସେ ଇସ୍ତଫା ମଧ୍ୟ ଦେଉନାହାନ୍ତି, ଯାହାକୁ ନେଇ ବାରମ୍ବାର ଦାବି ହେଇ ଆସୁଛି ଦୀର୍ଘ ଦୀର୍ଘ ଦିନରୁ।
ସେଇଟା ହିଁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ସିଏ ନିଜେ ଆର୍ମିକୁ ଶାସନ ଦେବେ ବା ଆଉ ଗୋଟେ ଯେଉଁ ଅପସନ୍ ରହିଛି ଯେ ଗୋଟେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହେବ, କିନ୍ତୁ ସେଥିରେ ଗୋଟାବାୟା ରାଜପକ୍ଷେ ରହିବେନି କି ମହିନ୍ଦା ରାଜପକ୍ଷେ ରହିବେନି କି ତାଙ୍କ ପାର୍ଟିର କୌଣସି ସଦସ୍ୟ ରହିବେନି। ଯଦି ଏଇଟାରେ ରାଜି ହୁଅନ୍ତି, ତାହେଲେ ଆର୍ମିର ରୁଲ୍ ଦରକାର ପଡ଼ିବନି। ନହେଲେ ମୋର ଯାହା ମନେ ହେଉଛି, ଆର୍ମିକୁ ପ୍ରେସିଡେଣ୍ଟ ଆଉ ଦେବା ଦରକାର ନାହିଁ। ବର୍ତ୍ତମାନ ସୁଦ୍ଧା ସବୁ କ୍ଷମତା ତ ଅଲମୋଷ୍ଟ ଦେଇସାରିଛନ୍ତି, ଦେବା ଦରକାର ପଡ଼ିବନି। ବୋଧହୁଏ ଆର୍ମି ଗୋଟେ ବ୍ଲଡଲେସ୍ କୁ କରି କ୍ଷମତା ନିଜ ହାତକୁ ନେବ। କିନ୍ତୁ ଯଦିଓ ସେଇଟା ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଶ୍ରୀଲଙ୍କାନ ଆର୍ମି ରିଲକ୍ଟାଣ୍ଟ, କାରଣ ଶ୍ରୀଲଙ୍କାର ଅର୍ଥନୈତିକ ପରିସ୍ଥିତି ସେଭଳି ବି ନୁହେଁ ଯେଉଁଠିକି ଯେକୌଣସି ମିଲିଟାରୀ ଲିଡରସିପ୍ ଭାରି ମୋଟିଭେଟେଡ୍ ହେବ ଶ୍ରୀଲଙ୍କାର ଗଭର୍ଣ୍ଣାନ୍ସକୁ ହାତକୁ ନେବା ପାଇଁ। କିନ୍ତୁ ଯଦି ଶ୍ରୀଲଙ୍କାକୁ ବର୍ତ୍ତମାନ ଏଇ ପରିସ୍ଥିତିରୁ ବାହାରିବା ପାଇଁ ପଡ଼ିବ, ତାହେଲେ ପ୍ରଥମେ ଗୋଟେ ସ୍ଥିର ରାଜନୈତିକ ପରିସ୍ଥିତି ଦରକାର।
ତ କେମିତି କଣ ଆସିବ ସ୍ଥିର ରାଜନୈତିକ ପରିବେଶ?
ସେଇ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ଗୋଟିଏ ମାତ୍ର ଏଜେନ୍ସି ଦେଇପାରିବ, ସେଇଟା ହେଉଛି ଶ୍ରୀଲଙ୍କାନ ଆର୍ମି। କାରଣ ପଲିଟିକାଲି ଶ୍ରୀଲଙ୍କା ଏତେ ଡିଭାଇଡେଡ୍ ବର୍ତ୍ତମାନ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଗୋଟେ ଯେ ଆସିବ ଆଉ ଯାହାର ସୁପ୍ରିମ କମାଣ୍ଡର ରହିବେ ଗୋଟାବାୟା ରାଜପକ୍ଷେ, ଏଇ ପ୍ରପୋଜିସନ୍ ଉପରେ ମୋର ବିଶ୍ୱାସ ନାହିଁ। ଏଇ ପ୍ରପୋଜିସନରେ କୌଣସି ଶ୍ରୀଲଙ୍କାନ ଲିଡରସିପ୍ ରାଜି ହେବେ ବୋଲି ମୋର ଧାରଣା ନାହିଁ।
ତ ତାହେଲେ ଶ୍ରୀଲଙ୍କା ସ୍ଥିତି ବର୍ତ୍ତମାନ କେମିତି କ'ଣ ରହିବ? କାରଣ ଦୀର୍ଘ ଆପଣ ଦେଖନ୍ତୁ, ପାଖାପାଖି ଗୋଟେ ଦେଢ଼ ମାସ ହେଲାଣି ଏଭଳି ଅର୍ଥନୈତିକ ସ୍ଥିତି ଯାହା ରହିଛି, ଏବେ ଆନ୍ଦୋଳନ ହିଂସା ଅଧିକ ଉଗ୍ର ରୂପ ନେବାରେ ଲାଗିଛି। ଅନ୍ୟପଟେ ରାଜପକ୍ଷେ ଇସ୍ତଫା ଦେବାକୁ ଚାହୁଁନାହାନ୍ତି।
ସେଇ ଜାଗା ସେଇ ଜିନିଷଟା ଦେଖିବା ପାଇଁ ପଡ଼ିବ ଯେ ଆର୍ମି କେତେ ଦିନ ପର୍ଯ୍ୟନ୍ତ ଏଇ ପରିସ୍ଥିତି କି ଆଲାଉ କରୁଛି। କାରଣ ଆର୍ମି ଏଇଟା ବୁଝିଯାଇଛି ଯେ ବର୍ତ୍ତମାନ ପଲିଟିକାଲ ଲେଜିଟିମେସି ଏଇ ସରକାରର ଶୂନ୍ୟ। ତେଣୁ ବର୍ତ୍ତମାନ ଆର୍ମି ଉପରେ ହିଁ ଡିସିସନ୍, ସେ କେବେ ଇଣ୍ଟରଭେନ୍ କରିବେ। ଏଇଟା ଯେତେବେଳେ ତାଙ୍କର ମନେ ହେବ ଯେ ଆଉ ସିଭିଲିଆନ ଲିଡରସିପ୍ ବା ସିଭିଲିଆନ ଡାଇରେକ୍ସନ୍ସ ଦରକାର ନାହିଁ ବା ସିଭିଲିଆନ ଡାଇରେକ୍ସନ୍ ଅଣ୍ଡରରେ ରହିଲେ ଶ୍ରୀଲଙ୍କା ଆହୁରି ଦୁର୍ଦ୍ଦଶା ଭିତରକୁ ଯିବ, ତାହେଲେ ସେତେବେଳେ ବାଧ୍ୟ ହୋଇ ତାଙ୍କୁ ଶାସନଭାର ନିଜ ହାତକୁ ନେବା ପାଇଁ ପଡ଼ିବ ଏବଂ ସେ ଡିସିସନଟା ଆର୍ମି କେବେ ନେଉଛି ସେଇଟା ଦେଖିବା ପାଇଁ ପଡ଼ିବ।
ଆଜ୍ଞା, ତ ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ସ୍ଥିତି ରହିଛି, ସେନା ଏବଂ ପୋଲିସ ବର୍ତ୍ତମାନ ସେମାନଙ୍କୁ ଏମର୍ଜେନ୍ସି କ୍ଷମତା ପ୍ରଦାନ କରାଯାଇଛି, ଗୁଳି ଚଳାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସେଇଥିରେ କ'ଣ ଶାନ୍ତ ପଡ଼ିଯିବ ଶ୍ରୀଲଙ୍କାବାସୀ?
ନା, ମୁଁ ସେଇ କଥା କହୁଛି ଯେ ସେଇଟାକୁ ହିଁ ଆର୍ମି ଦେଖିବା ପାଇଁ ପଡ଼ିବ ଯେ ଏଇଭଳି ହାର୍ଡଲାଇନ୍ ଆପ୍ରୋଚ୍, ସିଭିଲିଆନ ଡିକ୍ଟେଟରସିପ୍ ଅଣ୍ଡରରେ ଯଦି ହାର୍ଡଲାଇନ୍ ଆପ୍ରୋଚ୍ ନିଆଯାଉଛି, ଯଦି ତାଠୁ ଆହୁରି ବେଟର ଲେଜିଟିମେସି ନେଇ ଯଦି ଶ୍ରୀଲଙ୍କାନ ଆର୍ମି କିଛି ଆଇନ ପ୍ରଣୟନ କରେ ବା କିଛି ରେଗୁଲେସନ୍ସ ଆଣେ, ତାହେଲେ that would be more acceptable. ସେଟା ବେଶୀ ଆକ୍ସେପ୍ଟେବଲ୍ ହେବ। ସେଇଟା ହିଁ ବର୍ତ୍ତମାନର ପରିସ୍ଥିତି ଯାହା ଶ୍ରୀଲଙ୍କାରେ ଦେଖାଯାଉଛି।
ତ ତାହେଲେ ଆର୍ମି କାହିଁକି ହାତକୁ କ୍ଷମତା ନେଉନାହିଁ? କାରଣ ଆପଣ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ପରେ ହିଁ ସେନା ଏବଂ ପୋଲିସ ସେଠି ସବୁ କିଛି ନିୟନ୍ତ୍ରଣ କରୁଛନ୍ତି। ତ ଲାଗୁଛି କି ଆର୍ମି ପରବର୍ତ୍ତୀ ପର୍ଯ୍ୟାୟରେ ହାତକୁ ନବ, ନିଜର କ୍ଷମତା ପୁରା ନେବ?
ମୁଁ ସେଇଟା ହିଁ କହୁଛି ଯେ ଶ୍ରୀଲଙ୍କାର ଯାହା ରାଜନୈତିକ ଚରିତ୍ର, ସେଠି ଆର୍ମିର କ୍ଷମତା, ଆର୍ମିର ରୋଲ୍ କେବେ ବି ପ୍ରୋଆକ୍ଟିଭ ହେଇନି। ସେଠିକାର ଜନମାନବ ବି ଡେମୋକ୍ରାଟିକ୍ ପ୍ରିନ୍ସିପଲରେ ବିଶ୍ୱାସ କରନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି, ସେଇ ପରିସ୍ଥିତିକି ନେଇ ଏକ୍ସପିଡିଏନ୍ସି କହୁଛି ଯେ ବର୍ତ୍ତମାନ ଆର୍ମିକି କିଛି ଦିନ ପାଇଁ ଶାସନ ବ୍ୟବସ୍ଥା ହାତକୁ ନେବା ପାଇଁ ପଡ଼ିବ। ଯେହେତୁ ସେଠି ଡିକ୍ଟେଟରସିପ୍ର ପ୍ରଚଳନ ନାହିଁ, ସେଇଥିପାଇଁ ଆର୍ମି ରିଲକ୍ଟାଣ୍ଟ ଏବଂ ଯେହେତୁ ଇକୋନୋମିକ୍ ପରିସ୍ଥିତି ବହୁତ ଖରାପ, କୌଣସି ମୋଟିଭେସନ୍ ବି ନାହିଁ ଆର୍ମିର ଶାସନ ବ୍ୟବସ୍ଥା ନିଜ ହାତକୁ ନେବା ପାଇଁ। କିନ୍ତୁ ଶ୍ରୀଲଙ୍କାକୁ ବର୍ତ୍ତମାନ ପରିସ୍ଥିତିରୁ ମୁକୁଳାଇବା ପାଇଁ ହେଲେ ମିଲିଟାରୀ ଶାସନ ଛଡ଼ା ଅନ୍ୟ ଯେଉଁ ବିକଳ୍ପଟି ଅଛି, ସେଇଟା ହେଉଛି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ସେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ରିଆଲିଟି ଡିପେଣ୍ଡ କରେ କି ଗୋତାବା ରାଜପକ୍ଷେ ରେଜିଗ୍ନେସନ୍ ଦେଇ ସମ୍ପୂର୍ଣ୍ଣ ଜିନିଷକୁ ଅପୋଜିସନ୍ ପାର୍ଟି ଉପରେ ଛାଡ଼ି ଦେଉଛନ୍ତି କି ନାହିଁ। ସେଇଟା ଯଦି ହୁଏ, ତାହେଲେ ଆର୍ମିର କ୍ଷମତାକୁ ଆସିବା ଦରକାର ପଡ଼ିବନି। କିନ୍ତୁ ଯେହେତୁ ସେଇଟା ଫାର୍ ଫେଚେଡ୍ ପ୍ରପୋଜିସନ୍ ବର୍ତ୍ତମାନ, ତେଣୁ ମୋର ମନେ ହୁଏ ଆର୍ମି ଯେତେ ଶୀଘ୍ର ଡିସିସନ୍ ନେବ ଶାସନଭାର ନିଜ ହାତକୁ ନେବା ପାଇଁ, ସେତେ ଶୀଘ୍ର ପଲିଟିକାଲି ଶ୍ରୀଲଙ୍କା ଶାନ୍ତ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ। ଯେଭଳି ଭାବରେ ଶ୍ରୀଲଙ୍କାରେ ସଙ୍କଟ ଦେଖାଦେଇଛି, ତା ଭିତରେ ଲୋକମାନେ ସେଠି ଆକ୍ରୋଶ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅନ୍ୟପଟେ ସେନା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ କ୍ଷମତାକୁ ଆସିଛନ୍ତି। ସିଧାସଳଖ ଲୋକମାନଙ୍କୁ ଗୁଳିମାଡ଼ ପାଇଁ ମଧ୍ୟ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି।